ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ ମିଛ କୁହାଇଲା ରାଜ୍ୟ ବିଜେପି। 75 ଲକ୍ଷ ଘର ମଞ୍ଜୁର ହୋଇଛି ବୋଲି ଦେଲେ ମିଛ ତଥ୍ୟ। କଳାହାଣ୍ଡି ଭବାନୀପାଟଣାରେ ସାଧାରଣ ସଭାରେ ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ ଆବାସ ସମ୍ପର୍କରେ ବିଜେପି ମିଛ କୁହାଇଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ ବିଜେପି ଉପରେ ବର୍ଷିଛି। ସଭାରେ 75 ଲକ୍ଷ ଘର ମଞ୍ଜୁର ହୋଇଛି ବୋଲି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରାଜ୍ୟ ବିଜେପି ସାଂସଦ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଭୁଲ ତଥ୍ୟ ଦେଇଥିଲେ। ସତ ହେଲା, ରାଜ୍ୟକୁ ଏଯାଏ ମୋଟ 26 ଲକ୍ଷ ଘର ମିଳିଛି। ଏଭଳି ମିଛ କହି ନିଜ ରାଷ୍ଟ୍ରୀୟ ସଭାପତିଙ୍କୁ ଲଜ୍ଜାଜନକ ସ୍ଥିତିକୁ ଠେଲି ଦେଇଛି ଭାରତୀୟ ଜନତା ପାର୍ଟି। ଲକ୍ଷ ଲକ୍ଷ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କରିବାକୁ ବିଜେପି ଷଡ଼ଯନ୍ତ୍ର କରିଛି। 2019 ମସିହାରେ ବିଜେପି ଓଡ଼ିଶାରେ ହାରିବା ପରେ ବିଜେପି ନେତା, ସାଂସଦ ଏବଂ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ନ ଦେବାକୁ ଚାପ ପକାଇଲେ। ଘର ନ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଚାପ ପକାଇ 3 ବର୍ଷ କାଳ ଓଡ଼ିଶା ପାଇଁ ଆବାସ ପୋର୍ଟାଲ ବନ୍ଦ କରିଦେଲେ। ବିଜେଡିର କ୍ରମାଗତ ଚାପ ଯୋଗୁଁ 15 ଲକ୍ଷ ବଦଳରେ 8 ଲକ୍ଷ ଘର ମଞ୍ଜୁର ହୋଇଛି। ତେବେ ଅନ୍ୟ 7 ଲକ୍ଷ ଲୋକ କୁଆଡ଼େ ଯିବେ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ସାଂସଦମାନେ ଯେଉଁମାନଙ୍କର ଭୋଟରେ ନିର୍ବାଚିତ ହୋଇଛନ୍ତି, ରାଜନୀତି ପାଇଁ ସେମାନଙ୍କ ଘରକୁ ଅଟକାଉଛନ୍ତି। ଓଡ଼ିଶା ପାଇଁ ଦାବି ବଦଳରେ ଓଡ଼ିଶା କେମିତି ଘର ନ ପାଇବ ସେ ନେଇ ପ୍ରୟାସ କରୁଛନ୍ତି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ହେଲେ ଓଡ଼ିଶା କେମିତି ଘର ନ ପାଇବ ସେଥିପ୍ରତି ଷଡ଼ଯନ୍ତ୍ର କରି ଚାଲିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60 ଏବଂ ରାଜ୍ୟ ସରକାର 40% ଅର୍ଥ ଦେଇଥାନ୍ତି। ପ୍ରଶାସନିକ ଖର୍ଚ୍ଚକୁ ମିଶାଇଲେ ଏହା 50% ଲେଖାଏଁ ହେବ। ଓଡ଼ିଆ ଗରିବଙ୍କୁ ଛାତ ଘରୁ ବଞ୍ଚିତ କରିବାକୁ ବିଜେପି କରିଥିବା ଚକ୍ରାନ୍ତକୁ ପଣ୍ଡ କରିବାକୁ ଅଭିନବ ଯୋଜନା କରିଛନ୍ତି ରାଜ୍ୟ ସରକାର। ମୋ ଘର ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡ ଉପରକୁ ଛାତ ଦେବାକୁ ଯୋଜନା ରାଜ୍ୟ ସରକାର କରି ପଦକ୍ଷେପ ନେଇଛନ୍ତି।
ଓଡ଼ିଶାରୁ ନିର୍ବାଚିତ ହେଇକରି ବିଜେପିର ସାଂସଦମାନେ ଓଡ଼ିଶାରୁ ଓଡ଼ିଶାବାସୀଙ୍କ ଭୋଟରେ ନିର୍ବାଚିତ ହେଇକରି ଦିଲ୍ଲୀ ଯାଇଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ସେଠି ଆନ୍ଦୋଳନ କରିବା କଥା, ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଏବଂ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ମିଳିତ ଭାବରେ ଯାଇକରି ସେଠି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ ଏବଂ PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ନ ଦେବାକୁ ଚାପ ପକାଇଲେ। ତାଙ୍କ ଚକ୍ରାନ୍ତ ଫଳରେ ଓଡ଼ିଶାକୁ ଘର ମିଳିବା ବନ୍ଦ ହୋଇଗଲା, ପୋର୍ଟାଲ ବନ୍ଦ ହୋଇଗଲା। ଯେଉଁ ଆବାସ ପୋର୍ଟାଲ ଖୋଲାଗଲା ନାହିଁ ଓଡ଼ିଶା ପାଇଁ, ଅନ୍ୟ ରାଜ୍ୟ ପାଇଁ ଖୋଲାଗଲା, କିନ୍ତୁ ଓଡ଼ିଶା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଖୋଲାଗଲା ନାହିଁ। ଓଡ଼ିଶାକୁ 15 ଲକ୍ଷର ଘରର ଆବଶ୍ୟକତା ଥିଲା, 8 ଲକ୍ଷ ଘର ମାତ୍ର ମଞ୍ଜୁର ହେଇଛି। ତାଙ୍କ ମୁହଁରେ କୁହାଇଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ କୁହାଇଛନ୍ତି ଯେ 75 ଲକ୍ଷ ଘର ମଞ୍ଜୁର ହେଇଛି। ତାଙ୍କ ନିଜର ରାଷ୍ଟ୍ରୀୟ ସଭାପତିଙ୍କୁ ଅତି ଗୋଟେ କଠିନ ଏବଂ ଲଜ୍ଜାଜନକ ପରିସ୍ଥିତିକୁ ଠେଲି ଦେଇଛି।
ରାଜ୍ୟ ସରକାର ଯେଉଁ ଘୋଷଣା କଲେ ମୋ ଘର ଯୋଜନା, ଏଇ ଯୋଜନାରେ ଆପଣମାନେ ଦେଖିବେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ, ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆକାରରେ ସହାୟତା, ଆର୍ଥିକ ସହାୟତା ଦିଆଯିବ ଏବଂ ସେଥିରେ ସବସିଡ଼ି ରିହାତି ମିଳିବ 60,000, ସର୍ବାଧିକ ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 70,000। ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ରମ ଦରଖାସ୍ତ ଆସିଗଲାଣି ଯେ କେନ୍ଦ୍ର ସରକାର ଅବହେଳା କରୁ, ଷଡ଼ଯନ୍ତ୍ର କରୁ, ଯେକୌଣସି ପରିସ୍ଥିତିରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ତେଣୁକରି ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଜଣେ ଘରଟେ ଗୋଟେ ରୁମ୍, ଗୋଟେ ବଖରା ଘରକୁ ଆଉ ଥରେ ରିମଡେଲିଂ କରିପାରିବ ବା ଏକ୍ସଟେନସନ୍ କରିପାରିବ। ସବୁ ପ୍ରକାର ସହଳ ଏବଂ ସହଜ ଭାବେ ଯେମିତି ଲୋକେ ଉପକୃତ ହେବେ, ତା ପାଇଁ ଏ ଯୋଜନାର କାର୍ଯ୍ୟ ଆଖି ଆଗରେ ରଖି କାର୍ଯ୍ୟକାରୀ କରାଯାଇଛି।